ନୂଆପଡ଼ା ଉପନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ସରପ୍ରାଇଜ୍ କାର୍ଡ ଖେଳିଲେ ନବୀନ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା ବିଜୁ ଜନତା ଦଳ। ପଟୁଆରରେ ଆସିଲେ ଯାତ୍ରାପାର୍ଟି ମାଲିକ ଅନନ୍ତ ଧଳ, କିନ୍ତୁ କଂଗ୍ରେସ ଭବନରେ ମିଳିଲାନି ଏଣ୍ଟ୍ରି। ଭକ୍ତ ଦାସଙ୍କ ବୟାନ, ଅପରାଧିକ କାର୍ଯ୍ୟକଳାପରେ ଥିବା ବ୍ୟକ୍ତିଙ୍କୁ ଗ୍ରହଣ କରିବନି କଂଗ୍ରେସ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଣିକି 5 କିଲୋରୁ ଅଧିକ ମିଳିବ ଚାଉଳ। ଏନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜୈସଲମେର ବସ୍ ନିଆଁ ଲାଗିବା ଘଟଣାରେ 21 ଜଣଙ୍କର ମୃତ୍ୟୁ, ଶୋକବ୍ୟକ୍ତ କଲେ ପିଏମ୍ ମୋଦି। 2 ଲକ୍ଷର ସହାୟତା ରାଶି ଘୋଷଣା, ଆହତଙ୍କୁ ମିଳିବ 50,000 ଟଙ୍କା। ବିହାର ନିର୍ବାଚନ ପାଇଁ ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କଲା ବିଜେପି। ସାମିଲ ହେବାର ଗୋଟିଏ ଦିନ ପରେ ମୈଥିଳୀଙ୍କୁ ମିଳିଲା ଟିକେଟ୍। ଅଲିନଗର ଆସନରୁ ଲଢ଼ିବେ ନିର୍ବାଚନ। ଏଥର ଦିଲ୍ଲୀରେ ସବୁଜ ଦୀପାବଳି। ବାଣ ଫୁଟାକୁ ଗ୍ରୀନ୍ ସିଗ୍ନାଲ ଦେଲେ ସୁପ୍ରିମକୋର୍ଟ। ରାତି 8ରୁ 10 ଯାଏଁ ସବୁଜ ବାଣ ଫୁଟାଇବା ପାଇଁ ମିଳିଲା ଅନୁମତି। ଅକ୍ଟୋବର 18ରୁ 21 ତାରିଖ ଯାଏଁ ଜାରି ହେଲା ନିୟମ। 2 ମାସ ପରେ ହଟିଲା ପ୍ରତିବନ୍ଧକ। ଆମେରିକାକୁ ଡାକ ସେବା ଆରମ୍ଭ କଲା ଭାରତ। ଟ୍ରମ୍ପଙ୍କ ଭାରୀ ଶୁଳ୍କ ଏବଂ କଷ୍ଟମ ନିୟମ ପରିବର୍ତ୍ତନ ପରେ ଭାରତୀୟ ଡାକ ବିଭାଗ ଅସ୍ଥାୟୀ ଭାବରେ ଜାରି କରିଥିଲା ପ୍ରତିବନ୍ଧକ। ଚୀନ ପାଇଁ କରୁଥିଲେ ଗୋଇନ୍ଦାଗିରି। ଭାରତରେ ଜନ୍ମିତ ଆସଲି ଟେଲିସ୍କୁ ଗିରଫ କଲା ଏଫ୍ବିଆଇ। ସିକ୍ରେଟ୍ ଡକ୍ୟୁମେଣ୍ଟ ଜବତ। ଆମେରିକାର ପ୍ରମୁଖ ସୁରକ୍ଷା ପରାମର୍ଶଦାତା ଭାବେ କରୁଥିଲେ କାମ।